କାଲି ରାତିରେ ବର୍ଷା ହେଇଯାଇଛି, ଆଜି ବହୁତ ଜୋରରେ ଥଣ୍ଡା ଲାଗୁଛି। ମାନେ ବେଶୀ ବର୍ଷା ହେଇନି, କାଲି ଦିନ ଯାକ ପାଗ ପୁରା ମେଘିଆ ଥିଲା, ଆଉ ଆଜି ପୁରା ଝିପ୍ ଝିପ୍, କାଲି ରାତିରେ ଝିପ୍ ଝିପ୍ ହେଇକି ବର୍ଷା ହେଇଯାଇଛି ଯେ ଆଜି ଏମିତି ଥଣ୍ଡା ଲାଗୁଛି, ଗୋଡ଼ ହାତ ପୁରା କୋଲାପ୍ସ ପଡ଼ିଯାଉଛି, ପ୍ରବଳ ଥଣ୍ଡା ଲାଗୁଛି ଆଜି।
Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଉଛି ମର୍ଣ୍ଣିଂର ଟାଇମ୍, ସକାଳ ହେଇନି ଏପର୍ଯ୍ୟନ୍ତ, ଟାଇମ୍ ହେଉଛି 5:30। ଆଜି ମୁଁ ଜଲ୍ଦି ଉଠି ପଡ଼ିଛି, କାହିଁକିନା କାଲି ରାତିରେ ମୁଁ ରୋଷେଇ ଘର ସଫା କରିନଥିଲି, ବାସନ ମାଜିନଥିଲି କି ଗ୍ୟାସ୍ ପୋଛିନଥିଲି, କିଛି ବି କାମ କରିନଥିଲି। ସେଥିପାଇଁ ମୋତେ ଆଜି ସକାଳୁ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିଲା। କାଲି ସନ୍ଧ୍ୟାବେଳରେ ଯାହା ବାସନ ମାଜିକି ରଖିଥିଲି, ଏବେ ସେ ବାସନ ସବୁ ଥୋଇ ଦେଉଛି। ଥୋଇ ସାରିଲା ପରେ ଆହୁରି ପୁଣି ବାହାରିବ। କାଲି ସିଙ୍କରେ କାଲି ରାତିର ଖାଇବା ବାସନ ପଡ଼ିଛି, ପୁଣି ଗ୍ୟାସ୍ ଉପରେ ଥୁଆ ହେଇଛି ପ୍ରେସର୍ କୁକର୍, କରେଇ, ଆଉ ପୁଣି ଭାତ ରନ୍ଧା ହେଇଥିଲା, ଭାତ ଗଞ୍ଜ ମଧ୍ୟ ଥୁଆ ହେଇଛି। ସବୁ ଏଇନେ ବାହାର କରିକି ମାଜିବି। ତ ଯେଉଁଦିନ ରାତିରେ ନ ମାଜି ପାରୁଛି, ସେଦିନ ସକାଳୁକୁ ମୋତେ ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି, ଆଉ ପରିଶ୍ରମ ମଧ୍ୟ ଡବଲ୍ ପଡ଼ିଯାଉଛି। ଆଉ ମୁଣ୍ଡ ବିନ୍ଧା କଥା କୁହନ୍ତୁନି, ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଥିଲା ଯେ ଉଠିବାକୁ ଇଚ୍ଛା ହେଉନଥିଲା। ହେଲେ କ'ଣ ହେବ, ବାଧ୍ୟରେ ଉଠିବାକୁ ପଡ଼ିଲା, କାହିଁକିନା ନ ଉଠିଲେ ନ ଚଳେ। ଆଜି ସୋମବାର, ହଜବେଣ୍ଡଙ୍କର ଆଜ୍ ୟୁଜୁଆଲ୍ ଅଫିସ୍ ଅଛି, ଝିଅର ମଧ୍ୟ ସ୍କୁଲ ଅଛି, ତାପରେ ଟ୍ୟୁସନ୍ ଅଛି, କାମ ତ କରିବାକୁ ପଡ଼ିବ। ତ ମୋତେ ବାଧ୍ୟ ହେଇକି ଉଠିବାକୁ ପଡ଼ିଲା। ଆଉ କାମ ମଧ୍ୟ ନ କଲେ ନ ଚଳେ, ଆଉ ତ କେହି ନାହାନ୍ତି ନା କରିଦେବା ପାଇଁ, ଯାହା କରିବା କଥା ସବୁ ନିଜେ କରିବାକୁ ହିଁ ପଡ଼ିବ। ଏମିତି କଥା ତ ଘର ସଂସାର ବି ଦେଖିବାକୁ ପଡ଼ିବ। ତ ଏବେ ମୁଁ ସବୁ ବାସନ ଫାସନ ଧୁଆଧୁଇ କରିସାରିଲିଣି କାଲି ରାତିର। ଆଉ ଯାହା ବଳିଥିଲା ସକାଳ ପାଇଁ, ଯେଉଁଗୁଡ଼ା ପଡ଼ିଥିଲା ମଜା ହେବା ପାଇଁ, ସେଗୁଡ଼ା ସବୁ ମୁଁ ସିଙ୍କରେ ପକାଇ ଦେଇଛି। ଆଗ ଗ୍ୟାସ୍ଟା ପୋଛିଦେବି, ପୋଛି ଦେଇକି ତାପରେ ସବୁତକ ବାସନ ମଜାମଜି କରିବି, ତାପରେ ଯାଇକି ରୋଷେଇ କରିବି। ତ ଯେଉଁଦିନ ବାସନ ମୁଁ ନ ମାଜୁଛି, ମୋତେ ସେଦିନ ଡବଲ୍ ପରିଶ୍ରମ ପଡ଼ିଯାଉଛି। ସେ କାହିଁକିନା ସେମିତିରେ ବି ରୋଷେଇ କରିହେବ, କିନ୍ତୁ ଗ୍ୟାସ୍ ପୋଛା ନ ହେଇଥିଲେ ମୋତେ ରୋଷେଇ କରିବାକୁ ଟିକେ ଭଲ ଲାଗେନି। ତେଣୁ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ତାପରେ ଯାଇକି ରୋଷେଇ କରିବାକୁ ପସନ୍ଦ କରେ। ସ୍ଲାବ୍ ପୁରାପୁରି ଖାଲି ଥିବ, ରୋଷେଇ ଘର କ୍ଲିନ୍ ଥିବ, ସେଇ ସିଚୁଏସନ୍ରେ ରୋଷେଇ କରିବା ପାଇଁ ଟିକେ ଭଲ ଲାଗେ। ତ ରାତିରେ ଭାତ ଡାଲି ହେରିକା ବଳିଥିଲା, ତ ଏବେ ତ ଯେତେ ସମୟ ବାହାରେ ରହିଲେ ବି ଆଉ ଖରାପ ହେଉନି, ମାନେ ଟେମ୍ପରେଚର୍ ବାହାରେ ଯେତିକି ଫ୍ରିଜ୍ ଭିତରେ ବି ସେତିକି। ତେଣୁ ଖାଲି ଇଏ ମନ ମାନିଲାନି ବୋଲି ଆଣିକି ଫ୍ରିଜ୍ ଭିତରେ ରଖିଦେଲି, ନହେଲେ ନାହିଁ ବାହାରେ ଥିଲେ ବି କିଛି ହେଇନଥାନ୍ତା। ତ ଭାତ ଡାଲି ଫ୍ରିଜ୍ ଭିତରେ ରଖିଦେଲି। ଏବେ ଗ୍ୟାସ୍ଟା ପୋଛିଦେବି, ପୋଛି ସାରିଲା ପରେ ବାସନ ମାଜିବି, ବାସନ ମାଜି ସାରିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ ହେବ। ମୋ ଭ୍ଲଗ୍ଟା ମୁଁ ଏବେ ଆଜି ସକାଳୁ ସକାଳୁ ଆରମ୍ଭ କରିଦେଇଛି, ତ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି ଆଉ ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି। ମୁଁ ଆଜି ରୁଟିନ୍ରେ ଆଜି କ'ଣ କ'ଣ ଅଛି କରିବା ପାଇଁ ମୋର କାମ ଗୁଡ଼ାକ ସବୁ। ହଉ, ଏବେଠୁ ମୋର ଆଜିର ଦିନ ଆରମ୍ଭ ହେଲା ଆଉ ମୋର ଭ୍ଲଗ୍ ମଧ୍ୟ ଆରମ୍ଭ ହେଲା। ଭ୍ଲଗ୍ଟା ଷ୍ଟାର୍ଟ କରିଦେଲା ମଧ୍ୟ ମାନେ ତାପରେ ଦିନଯାକ ଯେମିତି ଯେମିତି ହେଇକି ଭ୍ଲଗ୍ଟା କଣ୍ଟିନ୍ୟୁ ହେଉଛି। ଷ୍ଟାର୍ଟ ନ କଲା ପର୍ଯ୍ୟନ୍ତ ଜମା ଷ୍ଟାର୍ଟ କରି ହେଉନି, ହଁ କରିବି କରିବି ହେଇକି ରହିଯାଉଛି।
ପାଣି ଆଲାରାମଟା ଅନ୍ କରିଦେବା। ହେଇଗଲା ଅନ୍। ଏଥର ପାଣି ହେଇଗଲେ ଆଲାରାମ ବାଜିବ, ପାଣି ତାପରେ ବନ୍ଦ କରିଦେବି। ଏଥିରେ କାଲି ଭାତ ବସିଥିଲା ଇଣ୍ଡକ୍ସନରେ, ଇଣ୍ଡକ୍ସନଟା ବି ପୋଛିବାକୁ ମୋର ମନ ନାହିଁ। ମୁଁ କାଲି କରିନି ତ କିଛି ବି କାମ କରିନି, ସେମିତି ଶୋଇପଡ଼ିଲି। ଏବେ ଇଣ୍ଡକ୍ସନଟା ମଧ୍ୟ ପୋଛିକି ଥୋଇଦେବି ଏକାଥରେ, ତା କାମ ତୁଟିଯିବ। ଥାଉ, ଏଇଟା ଶୁଖିଗଲେ ଥୋଇଦେବି ଇଣ୍ଡକ୍ସନଟା। ଆଉ ଏଠି ପଡ଼ିକି ରହିଲେ ଏମିତି ପଡ଼ିକି ରହିଥିବ ବାଟରେ। ଏବେ କିଚେନ୍ ପୁରା କ୍ଲିନ୍ ହେଇଗଲା, ଆଉ ଟେନସନ୍ ନାହିଁ, ଖାଲି ରୋଷେଇ ହେବ। ସେତକ ବାସନ ମଜା ହେଲା ଏଇନେ। କାଲି ରାତିର ଗ୍ୟାସ୍ ଷ୍ଟୋଭ୍ ବି କ୍ଲିନ୍ କରିଦେଲି, ସ୍ଲାବ୍ ବି କ୍ଲିନ୍ କରିଦେଲି, ଖାଲି ରୋଷେଇ କରିବି ଏଥର। ଡବା ଗୁଡ଼ା କାଲି ରାତିରେ ଧୋଇଥିଲି, ବର୍ଷା ପକାଉଥିଲା ବୋଲି ଆଣିକି ବାଲକୁନିରେ ଧୋଇନଥିଲି, ଶୁଖିବା ପାଇଁ ଘରେ ରଖିଦେଇଥିଲି।
ଏବେ ଏଠି ଶୁଖିବା ପାଇଁ ରଖିଦେବି, ସକାଳକୁ ଶୁଖି ଯାଇଥିବ। ପାଣି ଯେଉଁ ଛାଡ଼ି ଯାଇଛି, ଖାଲି ଶୁଖିବା କଥା, ଶୁଖିଯିବ ସକାଳକୁ।
ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି ବୋଲି ମୋର ସବୁ କାମ ଆଜି ଜଲ୍ଦି ଜଲ୍ଦି ହେଉଛି। ଘର ଓଳେଇବା କାମ ମୋର ସକାଳୁ ନୁହଁ, ସବୁବେଳେ ହଜବେଣ୍ଡ ଅଫିସ୍ ଗଲା ପରେ 10-15 ମିନିଟ୍ ଗଲା ପରେ ଯାଇକି ମୁଁ ଘର ଓଳାଏ। କିନ୍ତୁ ଆଜି ମୁଁ ଜଲ୍ଦି ଉଠି ପଡ଼ିଛି ଆଉ ରୋଷେଇ ବି ବେଶୀ ଆଜି କିଛି ନଥିଲା, ଖାଲି ଡାଲମାକୁ ରୁଟି ହେବାର ଥିଲା। ତ ଡାଲମାଟା କରିସାରିଲିଣି ଆଉ ରୁଟିଟା ଖାଲି ଥିଲା, ଅଟା ଚକଟିକି ରଖିଦେଇଛି, ରୁଟିଟା ପଛରେ କରିବି, କଲେ ଶୁଖିଯିବ। ଏତେ ସକାଳୁ ରୁଟି କରିକି ରଖିଲେ ହଜବେଣ୍ଡ ତ ଗଲାବେଳକୁ 8:30 ହେବ, ତେଣୁ ରୁଟିଟା ପଛରେ କରିବି। ଅଟା ଚକଟି ରଖିଦେଇଛି। ଏବେ ମୁଁ କହିଲି ଆଉ ତ କିଛି କାମ ନାହିଁ, ଯାଉଛି ଘର ଓଳେଇ ଦେବି। ଘର ଓଳେଇ ଦେଇକି ପାଣି ବସେଇଦେବି, ପାଣି ବସେଇ ଦେଇକି ଗାଧେଇ ପଳେଇବି। ଗାଧେଇକି ଆସିଲା ପରେ ଆଉ ଯାହା କାମ ଅଛି ପୁଣି ହେବ। ତେଣୁ ଆଜି ମୁଁ ସକାଳୁ ସକାଳୁ ଘର ଓଳଉଛି। ଏତେବେଳକୁ ଟାଇମ୍ ହେଇଥିଲା 7:45, ହଁ, 7:45 ଟାଇମ୍ ହେଇଥିଲା। ମୁଁ କହିଲି ଘର ଦ୍ୱାର ଓଳେଇ ଦେବି, ଓଳେଇ ଦେଇକି ଗାଧେଇ ପଳେଇବି। ଗାଧେଇକି ଆସିଲା ପରେ ଯାଇକି ରୁଟି କରିବି। ତାପରେ ଆଉ ଯାହା କାମ ଅଛି, ଝିଅ ଉଠିବ, ସିଏ ଖାଇବ, ପୁଣି ସିଏ କ୍ଲାସ୍ରେ ବସିବ, ତାର କ୍ଲାସ୍ ସରିଲେ ପୁଣି ସିଏ ଗାଧୁଆ ପାଧୁଆ କରିବ, ଖାଇ ପିଇକି ଟ୍ୟୁସନ୍ ଯିବ। ଆଉ ଗାଧୋଇବାକୁ ଟାଇମ୍ ହେବନି, ବହୁତ ଲେଟ୍ ହେଇଯିବ, ସେଥିପାଇଁ ଗାଧେଇ ପଡ଼ିବି। ତ ସକାଳୁ ଉଠିଲେ ନା କାମ ଗୁଡ଼ାକ ସବୁ ସ୍ମୁଥରେ ହେଇଯାଏ, ଆସ୍ତେ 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 ସବୁ କାମ ହେଇଯାଏ। ଆଉ ଯେଉଁଦିନ ଲେଟ୍ରେ ଉଠେ, ମୋତେ ଲାଗେ କାମ କିଛି ମୋର ସରୁନି, କିନ୍ତୁ ଟାଇମ୍ ପଳାଉଛି। ତ ଏଇଆ ହେଲା କଥା। ଏବେ ଘରଦ୍ୱାର ଓଳେଇ ସାରିଲା ପରେ ଯେଉଁଠି ଯାହା ମ୍ୟାଟ୍ ପଡ଼ିବା କଥା ମୋତେ ସବୁ। ତ ଏବେ ମୁଁ ଯାଉଛି ଲହୁଣୀ ବାହାର କରିବା ପାଇଁ। ଯେଉଁ ସର ପକାଇଥିଲି, ଏବେ ଯେତିକି ସର ମୋର ଥିଲା, ଏଇଟା ମୋର ଦୁଇଥରରେ ଲହୁଣୀ ବାହାରିଲା। ତ ପ୍ରଥମ ଥର ମୁଁ ଅଧା କରିଦେଇଥିଲି, ତାପରେ ଆଉ ସେକେଣ୍ଡ ଥରକୁ ଆଉ ଅଧା କଲି। ତ ମୁଁ ଗ୍ରାଇଣ୍ଡରରେ ବାହାର କରୁଛି, ମୋତେ ଏଇଟା ଇଜି ହୁଏ, କାହିଁକିନା ମୋ ପାଖେ ନାହିଁ ସେ ଯେଉଁ ଘଷିକି ଲହୁଣୀ ବାହାର କରନ୍ତି, ସେଇଟା ମୋ ପାଖେ ନାହିଁ। ତ ମୁଁ ଗ୍ରାଇଣ୍ଡରରେ ବାହାର କରିଦେଉଛି। ତ ଏବେ ଶୀତ ଦିନ ନା, ତ ସେଥିରେ ମୁଁ ଆଗ ଟିକେ ଗରମ ପାଣି ଦେଇଦେଲି ଲହୁଣୀ ପକାଇକି। ତାପରେ ତାକୁ ବେଶୀ ନୁହଁ, 5-6 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ମୁଁ ଆଉ ଥଣ୍ଡା ପାଣି, ଥଣ୍ଡା ପାଣି ନୁହଁ ତ ନର୍ମାଲ୍ ପାଣି ମୁଁ ଭର୍ତ୍ତି କରି ରଖିଦେଲି। ରଖି ସାରିଲା ପରେ କିଛି ସମୟ ପରେ ଲହୁଣୀ ଗୁଡ଼ାକ ପୁରାପୁରି ଗୋଟା ବାନ୍ଧିକି ରହିଗଲା।
ତାପରେ ହେଇଠି ମୁଁ ପ୍ରଥମ ଥର ବାହାର କରିଦେଇଥିଲି, ଆଉ ସୁଟ୍ କରିପାରିଲିନି। ଏଇଟା ସେକେଣ୍ଡ ଟାଇମ୍ ବାହାର କରୁଛି। ତ ସେମିତି ମୁଁ ପାଣି ଯେତେବେଳେ ଭର୍ତ୍ତି କରି ରଖିଦେଇଥିଲି, କିଛି ସମୟ ରହିଲା ପରେ ଥଣ୍ଡାକୁ ସେ ପୁରାପୁରି ଲହୁଣୀ ଗୁଡ଼ାକ ବସିକି ପୁରାପୁରି ରହିଗଲା। ତ ୟାକୁ ମୁଁ ଏବେ ବାହାର କରିଦେଉଛି। ଏତକ ଯେଉଁ ଲହୁଣୀ ବାହାରିଛି, ଏତକ କେତେ ମୋର 7 ଲିଟର କ୍ଷୀର, ହଁ, 7 ଲିଟର କ୍ଷୀରରୁ ଏତକ ଲହୁଣୀ ମୋର ବାହାରିଛି। ତ ଏବେ ଲହୁଣୀ ତାକୁ ବାହାର କରିସାରିଲା ପରେ ମୁଁ ଆଉ ଟିକେ ତାକୁ ଥଣ୍ଡା ପାଣିରେ ଧୋଇ ଦେଇଥିଲି, ଆଉ ତାପରେ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି ତାକୁ ଘିଅ କରିବା ପାଇଁ। ଏବେ ଗ୍ୟାସ୍ରେ ମୁଁ ବସେଇ ଦେଇଛି ଲହୁଣୀ ଗୁଡ଼ାକ ଘିଅ ମାରିବା ପାଇଁ। ତ ଏବେ ଗ୍ୟାସ୍ର ଫ୍ଲେମ୍ଟା ହାଇ ଥିଲା, ଯେମିତି ମେଲ୍ଟ ହେଇଗଲା ଲହୁଣୀ ଗୁଡ଼ାକ, ତାପରେ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ କରିଦେଇଥିଲି।
ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥିଲା। ତ ଏଇ ସମୟରେ ଏଥିରେ ଆଉ କିଛି କରିବାର ନାହିଁ, ଖାଲି ମଝିରେ ମଝିରେ ଟିକେ ଚଲେଇବାକୁ ପଡ଼ିବ। ଏମିତି ବସେଇ ଦେଇକି ଆଉ ଅନ୍ୟ କାମ ମଧ୍ୟ ସାଇଡ଼୍ ବାଇ ସାଇଡ଼୍ କିଛି କରିହେବ। ତ ମୁଁ ଆଗ ବସେଇ ଦେଇକି ଆଉ ଅନ୍ୟ କାମ ମଧ୍ୟ କରୁଥିଲି, ମଝିରେ ମଝିରେ ଖାଲି ୟାକୁ ଚଲାଉଥିଲି। ତ ଏଥିରେ ସବୁ ଦେଖନ୍ତୁ ଏବେ କେମିତି ଆସ୍ତେ ଆସ୍ତେ ଫେଣ ବାହାରୁଛି। ଏଥିରୁ ଫେଣ ବାହାରିଲା ପରେ ଏମିତି ସେ କିଛି ସମୟ ଫେଣ ବାହାରିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଥିଲି। ଏବଂ ସ୍ଲୋ କଲା ପରେ ଏଇ ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଥିଲି। ସ୍ଲୋ କରିବା ପରେ କିଛି ସମୟ ବସିଲା ପରେ ସେ ଆସ୍ତେ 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 ଯାହା ସବୁ ଲହୁଣୀ ଗୁଡ଼ାକ ଥିଲା, ସେଥିରୁ ପାଣି ସବୁ ମରି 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 ସେ ଲାଷ୍ଟକୁ ଘିଅ ବାହାରି ପଡ଼ିଲା। ମୁଁ ଘିଅଟାକୁ ପୁରାପୁରି ଖରମରା କରିଦେଇଥିଲି, କାହିଁକିନା ଘିଅଟା ଟିକେ ବି ଯଦି ଖରମରା ନହେବ ତାହେଲେ ସେଇଟା ବହୁତ ଦିନ ରହିବନି, କେମିତି ଗୋଟେ ସ୍ମେଲ୍ ହେବ। ସେଥିପାଇଁ ଯେତେବେଳେ ବି ମୁଁ ଘିଅ କରେ, ଘିଅଟାକୁ ପୁରାପୁରି ଖରିଆ ହେଲା ପର୍ଯ୍ୟନ୍ତ ମାରିଦିଏ।
ଦେଖିଲେ, ମୁଁ ଏବେ ଘିଅ ବନାଉଥିଲି, ଘିଅ ମୋର ବନିକି ରେଡ଼ି ହେଇଗଲାଣି। ତ ଆଉ ଭିଡ଼ିଓଟା ମଧ୍ୟ ବହୁତ ଲମ୍ବା ହେଇଗଲାଣି, ଆଉ ମୁଁ ଲମ୍ବା କରିବାକୁ ଚାହୁଁନି, ନହେଲେ ମୋତେ ଏଡ଼ିଟ୍ କଲା ବେଳକୁ ବହୁତ ସମୟ ଲାଗିଯିବ। ଏମିତିରେ ବି ଏଡ଼ିଟ୍ କଲା ବେଳକୁ ଭିଡ଼ିଓ ମୋତେ 2-3 ଘଣ୍ଟା ଟାଇମ୍ ଲାଗିଯାଉଛି। ଆଉ ଏତେ ଲମ୍ବା ହେଇଯିବ, ପୁଣି ଏଡ଼ିଟ୍ କଲା ବେଳକୁ ଭିଡ଼ିଓ ଏତେ ଲମ୍ବା ଲମ୍ବା ହେଉଥିବ, ସୁଟ୍ କରିବାଟା, ଏଡ଼ିଟ୍ କରିବାଟା ମଧ୍ୟ ସେତେ ଟାଇମ୍ ଟେକିଂ। ତ ମୁଁ ଆଉ ଭିଡ଼ିଓଟା ଲମ୍ବା କରିବାକୁ ଚାହୁଁନି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ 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 ବି କେଉଁଠି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.